ତ ଆମେମାନେ ଏଠି ଏବେ ବିରଜା ମାଙ୍କ ମନ୍ଦିରରେ ଅଛୁ। ସେଠି ଟିକେ ପିଣ୍ଡ ବି ପଡ଼ୁଥିଲା ଲୋକଙ୍କର, ତାକୁ ଆମେ ଟିକେ ଦେଖୁଥିଲୁ। ଆଉ ପୁଅ ଟିକେ ନନାଙ୍କୁ ପ୍ରଣାମ କଲା। ତାପରେ ଆମେ ସେଠୁ ବୁଲିକି ପଳେଇ ଆସିଲୁ ଟିକେ। ସେଠି ଯେଉଁ ଶିବଲିଙ୍ଗ ଥିଲା, ତାକୁ ସବୁ ଆମେ ଦେଖିଲୁ। ଆଉ ସେଠି କିଛିଟା ଫଟୋ ବି ଉଠେଇଲୁ ଆମେମାନେ। ଏବେ ପୁଅକୁ ଭୋଗ ହେଉଥିଲା, ତ ମୁଁ କ'ଣ କଲି, ଫାଷ୍ଟ ଭୋଗଟାକୁ ହିଁ ଆମେ ସେମାନଙ୍କୁ ଖୁଆଇଦେଲି, ତାପରେ ମୁଁ ଖାଇଲି। ତାପରେ ଆମେ ଗୋଟେ ହୋଟେଲକୁ ଯାଇଥିଲୁ, ସେଠୁ କିଛି ଖାଇଲୁ। ଖାଇକି ଆସିଲା ବେଳେ ବାଟରେ ସେଠୁ ଗୋଟେ ଆଇସ୍କ୍ରିମ୍ ଖାଇଲୁ। ଆଉ ଆଇସ୍କ୍ରିମ୍ ଖାଇକି ଘରକୁ ଫେରିଲା ବାଟରେ ଦେଖ ପ୍ରବଳ ଜୋରସେ ବର୍ଷା ହେଲା, ଆଉ ଆସି ହିଁ ହେଲାନି।
ପୁରା ଓଦା ହେଇଯାଇଛୁ। ଗୁନୁ ଏଠି ପୁରା ବସିଛି, ଗୁନୁ ବି ଓଦା ହେଇଯାଇଛି ଅଳ୍ପ। ଆଉ ଆପଣମାନଙ୍କ ଭାଇ ପୁରା ଓଦା ହେଇଯାଇଛନ୍ତି। ମୁଁ ତ ପୁରା ଓଦା ହେଇକି ପୁରା ଅବସ୍ଥା ମୋର ବାହାର ବାଜିଗଲାଣି। ଦେଖନ୍ତୁ, ପୁରା ଓଦା ଆମେମାନେ। ଆଉ ବର୍ଷା ମାନେ ପ୍ରବଳ ଜୋରସେ ହେଉଛି, ଦେଖନ୍ତୁ। ପୁରା ଶୀତ ଶୀତ ଲାଗିଲାଣି, ଏତେ ଜୋରସେ ବର୍ଷା, ମାନେ ପୁରା ଥଣ୍ଡା ଲାଗୁଛି। ଏଠି କେହି ବି ନାହାନ୍ତି, କେବଳ ଆମେମାନେ ଠିଆ ହେଇଛୁ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ।